ଭାସି ଭାସି ଯା ନୌକା ମୋର ଭାସି ଯା। ଯା ଭାସି ଭାସି ଯା ନୌକା ମୋର ଭାସି ଯା, ଯମୁନା ନଈ ସେ କୂଳେ ଥାଇ ଡାକୁଛି କିଏ ନାଉରିଆ। କଳାହାଣ୍ଡିଆ ବହୁତ ସଙ୍ଗେ ବିଜୁଳି ଘଡ଼ଘଡ଼ି, ହେ ବାବୁ, ବିଜୁଳି ଘଡ଼ଘଡ଼ି। ଅନ୍ଧାର ରାତି ଥରୁଛି ଛାତି, ବରଷା ସେ ମାଡ଼ି, ହେ ବାବୁ, ବରଷା ସେ ମାଡ଼ି। ସଖୀ, ଏଡ଼େ ନିର୍ଦ୍ଦୟ ତୁମ ଘର ବାଲା ସତେ ଅନ୍ଧାରୁ କହିଲେ ଯା। ନାଉରିଆ ମୁହଁ, ନାଉରିଆ ମୁହଁ, ନାଉରିଆ କୂଳେ ଲାଗିଲା ଭଙ୍ଗାନା। ନାଉରିଆ ମୁହଁ, ନାଉରିଆ କୂଳେ ଲାଗିଲା ଭଙ୍ଗାନା। କିଏ ଡାକିଲା କୁଆଡ଼େ ଗଲା, ଲାଗୁଛି ମତେ ଖା ଖା। ଏହି ତ ଠିକ ସମୟ, ଠିକ ସମୟ। ଏ ସମୟରେ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁରେ, ମଧୁପୁରେ। ମୋ ଆଜ୍ଞା ମାନି ଯମୁନା ବହିବ ପ୍ରଖର ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର। ଏତେ ଭାବି ମୋହନ ଯେ ହେଲେ କୈବରତ, କୈବରତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ, ଚିତ୍ତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହମ ମୋର ପୁରା ମାନସ, ଏ ଆଖି କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ପ୍ରଭୁ ପରମ ବ୍ରହ୍ମ, ଶାନ୍ତିରେ ଟିକେ ଥର ଦିଅ ବିଶ୍ରାମ। ସରିଗଲା ଏଇ ଅଭିନୟ ମୋର। ଏ ଦୁନିଆ ରଙ୍ଗମଞ୍ଚରୁ ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ତାପରେ କୈବର୍ତ୍ତର ଅନ୍ତିମ ପର୍ଯ୍ୟାୟ, କେତେବେଳେ ଯେ ନାଟ ସରିଯିବ କିଏ ବା ଜାଣିବ ବାବୁ। ସରିଗଲା ଏ ଅଭିନୟ ମୋର, ଏ ଦୁନିଆ ରଙ୍ଗମଞ୍ଚରୁ ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। କାଳେ କେବେ ଯଦି କରିଛି ପାପ, କ୍ଷମା କରିଦେବ ନ କରି କୋପ। କାଳେ କେବେ।
ଯଦି କରିଛି ପାପ, କ୍ଷମା କରିଦେବ ନ କରି କୋପ। କରେ ନିବେଦନ ହେ ଦୁଃଖୀ ପୁଅ, ବୁଝାଇ ଦେବ ଅବୁଝା ଦିଅ। କରେ ନିବେଦନ ହେ ଦୁଃଖୀ ପୁଅ, ମିନତି ଘେନ ହେ ଅବୁଝା ଦିଅ। ଏ ଜୀବନ ଯାତନା କେତେ ମୁଁ ସହିବି, ଜୀବନ ଯାତନା କେତେ ମୁଁ ସହିବି। ମେଲାଣି ମାଗୁଛି ଘାଟରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। କାଲି ପରି ଆଉ ନାହିଁ ମୋ ବଳ, ଦେଖିଲେ ଥରୁଛି ଯମୁନା ଜଳ। କାଲି ପରି ଆଉ ନାହିଁ ମୋ ବଳ, ଦେଖିଲେ ଥରୁଛି ଯମୁନା ଜଳ। ସତେ କିଏ ଘାଟ ଖାଲି ପଡ଼ିବ, ମରା ଓଡ଼ିଆ ଗୀତ କିଏ ଶୁଣିବ? ସତେ କିଏ ଘାଟ ଖାଲି ପଡ଼ିବ, ମରା ଓଡ଼ିଆ ଗୀତ କିଏ ଶୁଣିବ? ଭୁଲିଯିବ ଏ ଦାସ କ୍ଷୀରକୁ, ପ୍ରଭୁ ଭୁଲିଯିବ ଏ ଦାସ କ୍ଷୀରକୁ। ବସିଥିବି ଥାଇ ଉପରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ବାବାରେ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ରେ ବାବା। ସମୟକୁ ଆଖି ଆଗରେ ରଖି ପଦେ ପଦେ ପଳେଇବା ରେ ବାବା। ମାର ଚରଣର ବିନ୍ଦୁ ଟିକେ ମଥାମତି ମୁଣ୍ଡିଆ ମାରିବା, ମାର କରୁଣା ଲାଭ କରିବା ବାବା। ପଚାରିକି ମା। ତୋର ପାଦେ ମୁଇଁ କରୁଛେ ଅଳି, ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁମା ଜଗତ ଜନନୀ, କୃପାମୟୀ ଦୟାମୟୀ କୃପାମୟୀ ସିଂହ ବାହିନୀ, ତୋର ପାଦେ ମୁଇଁ କରେ ଦୌଡ଼ିନି।
କଣ୍ଟା ପିଟିଛି ସଖିରେ, ତିଆରିଛି ବିଧି। 772 ରସି ତ୍ରିଗୁଣେ ବାନ୍ଧିଛି କସି। ଏକବିଂଶ ସହସ୍ର 600 ଥର ଆହୁଲାରେ ଯାଏ ଭାସି ହେ 49 ବତାସ। ଏ ଦଶ ବାଟରେ ଖେଳ ଦ୍ୱାଦଶ ହେ 49 ବତାସ। ଚିନ୍ତାମଣି ନାମେ କାତ। ଏ ଆହୁଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ତାରି ମୂଲ। ବାବାରେ, ପ୍ରଭୁ ଏ ସଂସାର ହାଟକୁ ପଠେଇଛି ବେପାରୀକି ସଉଦା କରିବା ପାଇଁ। 3 ଟଙ୍କା 8 ଅଣା ଦେଇଛି ବାବା। ଗଲାବେଳେ ଏ 3 ଟଙ୍କା 8 ଅଣା ଆପାଦ ମସ୍ତକ ପ୍ରଭୁ ମୋର ନେଇଛି ରେ ବାବା। ଟଙ୍କାଟି 16 ଅଣା ବାବା, 3 ଟଙ୍କା 8 ଅଣା 56 ଅଣା, 56 ଅଣା ପାଉଣା ପାରି ମୂଲ। ଗଣିନି କର୍ଣ୍ଣ ଧାର ହେ ନାବେ ବସି କ୍ଷୀର। ଆଶ୍ରା କରିଛି ଶ୍ରୀ ଗୁରୁ ପାଦ ହେ ନାବେ ବସି। ମୁଇଁ କେଉଟିଆ ଝରା ଜାତି ଭାଇ, ମୁଇଁ କେଉଟିଆ ଝରା ଜାତି, ଏ ମୀନ ମରା ଗୋ ଆମର ବୁରୁତି। ଏ ଘାଟ କୂଳେ ବସିଥାଏ ନୀତି, ଏ ଡଙ୍ଗା କେ ଗୋ କରିଛେ ସାଥୀ। ଥିଲେ ବାପ ଅଜା ମୋର ଗୋ କରୁଥିଲେ କାରବାର। ଏ କୁଳ ବେଉସା ମୋର ଗୋ କରୁଛେ କେତେ ଆଦର। ଲାଗେ ନାଇଁ ତୋରେ ଭୀତି। ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ଗୁରୁତି। ଏ ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇଁ। ବାବୁ, ପ୍ରଭୁ ମୋର ମୀନ ଅବତାର ହୋଇଥିଲେ। ସେଇ ମୀନ ମାରି ଅପରାଧୀ ମୁଁ ହେଇ ନାଇଁ ପାରେ ଗୋ ଭାଇ। ବାବାରେ, ପ୍ରଭୁଙ୍କୁ ମାରିବା ପାପ ବହନ କରିବା ନାଇଁ ରେ ବାବା। ମୁଁ ସେ ମାଛ ମାରେନି, ମାଛ ମାରେ, ମୀନ ମାରେ। ମନ ମୀନ ମାରୁଥାଏ ମୁଁ ଷଡ଼ରିପୁ କରି ମାଛ। ମୀନ ମରା ବ୍ରତ କରୁଛି ଭାଇ, ଏ ପିଣ୍ଡ କରିବି ସ୍ୱଚ୍ଛ। ମନ ମୀନ ମାରୁଥାଏ ମୁଇଁ ଷଡ଼ରିପୁ କରି ମାଛ। ମୀନ ମରା ବ୍ରତ କରୁଛି ମୁହିଁ, ଏ ପିଣ୍ଡ କରିବି ସ୍ୱଚ୍ଛ। ଏ ଭକ୍ତି ବନିଶୀକୁ ନେଇ ଗୋ ବୈରାଗ୍ୟ କଥା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଖଞ୍ଜି।
ମାରିବା ମାଛ ଏ ପିଣ୍ଡ ପୋଖରୀ କରିବା ସ୍ୱଚ୍ଛ। ଆସ ମୁଇଁ କେଉଟିଆ ଝରା ଜାତି ମରା ଗୋ ଆମର ଗୁରୁ ଘାଟ କୂଳେ ବସିଥାଏ ନୀତି, ଏ ବାବୁ କେ କରିଛେ ସାଥୀ। କିଲୋ, କିଏ ଡାକିଲ? ଆସ ଆସ ବାବାରେ, ମୁଇଁ ବି ଆସ, ସେ ବି ଆସ। କିଏ ଆସିଗଲା? କେମିତି ଆଇଲା? କାହାକୁ ଦେଖି? କିଲୋ, ତମର ଖିଲି ଖିଲି ହସ ଦେଖି, ତମର ଖିଲି ଖିଲି ହସ ଦେଖି ପକାଏ ଆଖି, ତୁମର ଖିଲି ଖିଲି ହସ। ଖିଆଲ ମଣି ମୋହନା କିଲୋ, ଖିଆଲ ମଣି ମୋହନା ନିଏ ସଳଖି, ତୁମର ଖିଲି ଖିଲି ହସ। ରସିକ ଘାଟ ଧୀବର ଏ ରଜନୀ ସରୁ ହାଜର, ରଜନୀ ସରୁ ରସେ ରସି ବଏ ଚିର ଘାଟଟି ସାକ୍ଷୀ କିଲ ଖିଲି ଖିଲି। ଦରିଆ କୂଳରେ ପାପ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। ଧୋକା ଲାଗେ ଶୁଣି ଶପଥ ଲନିରି ମାଖି କିଲ ଖିଲି ଖିଲି। ବାବାରେ, କ୍ଷୀର ତ ଘାଟିଆ ଛପଦ ଯାକ ସମୟ ହବନି, କ୍ଷୀର ତ ଆଇଗଲା। କିଲୋ, ଆଇଲା ଘାଟେ ଘାଟିଆ, ଆଉ ନ ହୁଅ ଛାନିଆ, କିଲୋ ଆଉ ନ ହୁଅ ଛାନିଆ। କ୍ଷୀର ଘାଟିଆ ଛନ୍ଦେ ଦେଇଛି ଲେଖି କିଲୋ ଖିଲି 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 ହସ ଦେଖି। ଘାଟରେ କିଏ ଡାକ ଦେଲା, ନାବ ଆଣରେ ନାଉରି ପିଲା। ଘାଟରେ କିଏ ଡାକ ଦେଲା, ନାବ ଆଣରେ ନାଉରି ପିଲା। ଢାକି ଦେଇ କେଣେ ଗଲା? ଦେଖ ଘାଟିଆ ଆସିଗଲା, ଏ ଡଙ୍ଗା ବାଲା କୂଳରେ ଡଙ୍ଗା ମୋ ଲାଗିଲା। ଘାଟିଆ ଆସିଗଲା, ଡଙ୍ଗା ବାଲା ଡଙ୍ଗା ମୋ କୂଳରେ ଲାଗିଲା। ଏ ଝିଲି ମିଲି ବେଶ ତୁମର, କାହା ଘର ଝିଅ ବୋହୂ? ଅନାଲ ଝିଲି ମିଲି ବେଶ ତୁମର, ତମେ କାହା ଘର ଝିଅ ବୋହୂ? ଭିତରଟାରେ ତମର ଅଛି କି ନାହିଁ ତମ ଉପରୁ ଝରୁଛି ମହୁ। ଝିଲି ମିଲି ବେଶ ତୁମର, କାହା ଘର ଝିଅ ବୋହୂ? ଭିତରଟାରେ କିଛି।
କାଟାକାଳିଆ ଯଦି ଅଜା ମାନେ କି ଦେଖିଲେ ଟିକେ ରହସ୍ୟ କରିବେ। ଅଜା ମାନେ କହିବେ, ଶଳା ଶୁଖିଲା ଲଙ୍କା ଭାବୁଛୁ ରାଗ କମି ଯାଉଛି। ହେଲେ ଅଜା ମାନେ ଜାଣିନାହାନ୍ତି, କଞ୍ଚା ଲଙ୍କା ଚକଟି ଦେଲେ ଯୋଉ ପିଚିକିନି ମଞ୍ଜି ବାହାରିବ, ଆଉ ବାସନା ଶୁଖିଲାରେ ମିଳିବନି। ଶୁଖିଲା ରାଗ ହେଇପାରେ, କିନ୍ତୁ ରସହୀନ ରାଗ। ଆମେ ହେଲୁ ରସାଳିଆ ରାଗ। କିଲୋ ରାଗ ଥିଲେ ବି ଲଙ୍କା ଶୁଖିଲା ଦେଖି ତମର ସବୁ ମେଲା। ଏ ଭିଲିଆ ପିଲା କହନା ଯାହା ମତେ କହିଲା। ତମକୁ ଯିଏ ପାରିଲା ସିଏ ନେଲା। ତମ କ୍ଷୀର ଦହି, ମୋ କ୍ଷୀର ଦହି, ତମ କ୍ଷୀର ଦହି ଯିଏ ପାରିଲା ସିଏ ନେଲା। ମୋର କଣ ଗଲା, କଣ ଗଲା, ମୋ ବାରେ କଣ ଗଲା, କଣ ଗଲା, କଣ ଘାଟରେ ଜଗିଥିଲେ ହେଲା। କିଏ କେଉଁ ଆଡୁ ଡାକୁଅଛ କିଲୋ? ତୁଣ୍ଡ ତ ନାଇଁ ପାର ହେବାରିଲ, ତୁଣ୍ଡ ତ ବାରି ନାଇଁ ହୁଏ। କିଲୋ ଭୂତ କି ପିଶାଚୀ ଡାକୁଅଛ ତୁମ୍ଭେ? କିଲୋ ଭୂତ କି ପିଶାଚୀ ଆସିଅଛ ତୁମ୍ଭେ? ନାଇଁ କରିବି ମୁହିଁ ପାରିଲ ତୁମେ ଯାଅ ଯା ଫେରି। ହଇଲ ତୁମେ ଯାଅ ଯା ଫେରି। ଆସିଅଛ କି ମାଇ ହଣ୍ଡିରିଲ ଘାଟେ ଛାଡୁଛ ହୁରି।
ଏ ବାଉଳ, ବାଉଳ ଜାଣି ପାରୁନାହାନ୍ତି ଲୋ କିଏ କୁଆଡୁ ଡାକୁଛନ୍ତି ବୋଲି। ହଁ, ତାଙ୍କର ତ ଖାଲି ଲଙ୍କା ଉପରେ ସଦା ଯାଉଛି ଆଉ।
ଲଙ୍କା।
ମାଇ ହଣ୍ଡିରି ଜାଣିପାରୁ ଖାଇଯାଉ ମ।
ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ।
ତାକୁ ଆମ ବାହାରେ।
ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ।
ମାରିଦେଲା ରେ ଦୟା।
ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା।
ହାଉଲେ ହାଉଲେ।
ଆଗ ଘାଟ ଧୀବର ଯିବୁ ମଥୁରାପୁର ପୁର ପୁର, ଶୀଘ୍ର କରିଦେ ପାର ରେ ଘାଟ ଧୀବର ପାର କରିଦେଲେ ଯିବୁ। ପାର କରିଦେଲେ ଯିବୁ ମଥୁରାପୁର। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଘାଟ ଧୀବର ଯିବୁ ମଥୁରାପୁର। ଘାଟ ଧୀବର ଯିବୁ ମଥୁରାପୁର। ହେଲା ଉଛର ସ୍ଥିର କରିଦେ ପାର, ପାର କରିଦେଲେ ଯିବ।
ବେଶୀ ଟିକେ ନବେ ହେଇଗଲା, ଆଉ ଟିକେ ଛୋଟିଆ ହେଲେ ଭଲ ହେଇତା। ବାବାରେ, ସାର୍ ଦେଇଥିଲେ ଟାକ୍ସ, ପାରିବୁ ତ? ଗାୟକର ବଳ ଆଜ୍ଞା ବାୟକ। ଯଦି ବାୟକ ଠିକ ଥିବ ତାହେଲେ ତାଳଟା ଠିକରେ ଯିବ ଭାରି। ତଥାପି ସାର୍ଙ୍କର ଆଦେଶ ନିର୍ଦ୍ଦେଶ ଟିକେ ପାଳିବା। ବାବାରେ, ନବପଞ୍ଚାଳି ଦି ପ୍ରକାରିଆ ଗାଇବା। ଦେଖି ପଦା ଆଗ ବଜା, ତାପରେ ଗୋଟେ ଗାଇବା। ବଜା ଟିକେ ବଜା। ଏ ଶୁଣ ଆଲୋ ଗୋପ ଗଇ କହିବ ବୁଝାଇ, ତୁମ ଗୋପପୁରେ ଛନ୍ତି ନପୁଂସକ ରହି, ଚନ୍ଦ୍ରସେନା ଜଣେ ବୋଲି ଜାଣନ୍ତି ମର୍ତ୍ତ୍ୟରେ, ଆହୁରି ଅନେକ ଛନ୍ତି ତୁମ ଗୋପପୁରେ, କେଉଁ ପରି କେଉଁ ଭାବେ ହେଲେ ନପୁଂସକ, ସଠିକ ଭାବରେ ମତେ କହିଦେବ ଠିକ। ଚନ୍ଦ୍ରସେନା ଏକ ନପୁଂସକ ବୋଲି ଜାଣିଛି ଗୋପନଗର ଲୋ, ଜାଣନ୍ତି ଗୋପନଗର। ସେହିପରି ଛନ୍ତି ଆହୁରି ଯେ କେତେ ତୁମ ଏ ଗୋପ କଟକଲ ଛନ୍ତି ନପୁଂସକ। କିଏ କାହିଁକି ହେଲେ ସଠିକ ଲବତା ଗୋପୀ। ସରେ ପଦେ ପଦେ ହେଲେ ଭଲ, ବେଶୀ ନମ୍ବେବନି ବାବାରେ।
ଏ ବଉଳ, ଧୀବରର ପୁଅ କହିଲେ ଚନ୍ଦ୍ରସେନା ଏକ ନପୁଂସକ ବୋଲି କଥା ଜାଣନ୍ତି, ହେଲେ ଆଉ ଜଣେ ନପୁଂସକ ଅଛନ୍ତି, ତାଙ୍କ ନାଁ କହିବାକୁ ପଡିବ।
ହଁ ବାଉଳା। ଆଗ ରାଇ।
ହଁ ଗୋ।
ଆମ ଗୋପପୁରରେ କିଏ ନପୁଂସକ ତମେ କଣ ଜାଣିନ?
ସତ କଥା ସଖୀ।
ତମେ ପରା ତମ ଅଙ୍ଗରେ ଅଛନ୍ତି କୃଷ୍ଣ, ଅଧେ ପରା ତମେ ରାଇ। ଏ ବଉଳ, ଗୋପପୁରରେ ତମେ ହଉଛ ନପୁଂସକ ଗୋ।
ଶୁଣରେ ଧୀବର ଭାଇ, ଏ ବଉଳ, ସେ କଥା ଛାଡ଼ିଦେବା, କାହିଁକିନା ଆମ ସାର ଶେଖର ଯାହା କରେ ସତ କଥା, ଆଉ ଅନ୍ୟ ମତରେ ଯିବା। ସ୍ୱର୍ଗେ ଗନ୍ଧର୍ବ ଏ ଥିଲେ ଜଣେ ଦେଢ଼ ସୁର ହେ ହୋଇ, ଭାଇ ବୋହୂକୁ ନେଇ। ଭାଇ ବୋହୂ ସଙ୍ଗେ ପୀରତି କରିଲେ ଶୁଣ ତରାଇ। ମତେ ଆସି ଜନ୍ମ ହୋଇଲେ ଗୋ ଏହି ଗୋପ ଭୁବନ ଗୋକୈବର୍ତ୍ତ ନନ୍ଦନ। ସୁମଧୁବଲିଣ ଗୋପାଳ ନପୁଂସକ ତା ନାମ।
ଏହି ଯମ ତାର ଅସୁବିଧା ଆଡ଼କୁ ଯାଅ।
ଉକ୍ତି ପ୍ରତ୍ୟୁକ୍ତି ମାନେ ଅସୁବିଧା ଆଡ଼େ ଯିବା, ପ୍ରଶ୍ନ ପ୍ରଶ୍ନ।
ନାଇଁ ନାଇଁ, ସେ ସରିଲା ବାବାରେ। ନାଇଁ ସାର୍, ଆମର ଆସିଥିଲେ ପୂର୍ବ ଥର ଟିକେ ପଚାରିଦେଲେ, ମୁଁ ପଚାରିଥିଲି କଥା। ବାବାରେ, ଟିକେ ଅସୁବିଧା ଆଡ଼କୁ ଯିବା। ଏହି ଯମୁନା ନଈର ତୀରେ ମତେ ଡାକୁଛ ଗୋପୀ ଓଳେ, ଏ ବିପଦ ବେଳ ହେଲା ଉପଗତ, ନୁହେଁ ଉଚିତ। ଧୀରେ ଶୁଣଲ ଗୋପବାଳିଶ। ଅସୁବିଧାରେ ଅଛି ନାବିକ। ସର୍ବ ଶକ୍ତିମୟୀ ପରମ ବୈଷ୍ଣବୀ। ସାକ୍ଷାତରେ ଛନ୍ତି ଉଭା ହୋଇ। ସେ ତ ଘାଟିଆ ଆଜି ଡାକଇ। ଏ ଦେଲା ବାଲା ସେ ତ କଲା ବାଲା ସବୁ। ତାଙ୍କୁ କିବା ଆଜି ଲୋଡ଼ା ହୋଇଲୋ। ଛାଡ଼ ଧୀବର ଠାରେ ଅଛଇ। ଆଜ୍ଞା, ଶକ୍ତି ସ୍ୱରୂପିଣୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ସନାତନୀ, ତୁ ଆଦ୍ୟା ଶକ୍ତି ସନାତନୀ, ତୋ ଠାରୁ ଜଗତ ହୋଇଅଛି ଜାତ, ତୋ ଦୟାରେ ଚାଲେ ସାରା ଜଗତ। ତୁ କରିପାରୁ ଦାରୁଳ କିମ୍ବା ଘାଟିଆ ଠାରେ। ସେବା ଭକ୍ତି ସବୁ ତୋ ଠାରେ ଲୋକିବା ଘାଟିଆ। ସନ୍ଥ କବି ଭୀମ ଭୋଇ 8 ଭଜନରେ ପଦେ ଲେଖିଛନ୍ତି ଏ ଆଦ୍ୟାଶକ୍ତି ସନାତନୀ। କହିଲେ, ନଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। ନଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। ଭଣେ ଭୀମ ଅରକ୍ଷିତ, ପ୍ରଭୁ ଭଣେ ଭୀମ ଅରକ୍ଷିତ, ନିଗମେ ରଖିଲା ଯାଇ ବହୁଛି ଅମନା ଭାଇ। ଦିବାନିଶି ଏକ ହୋଇ ବହୁଛି ଅମନା। ଆଜ୍ଞା, ସବୁ କରିପାରେ ଯିଏ, ତାର ପୁଣି ସେବା ଭକତି ଭାବ ତାର କିଛି ଦରକାର ନାହିଁ। ସେ କିଛି ନିଏନି ଆଜ୍ଞା, ଲୋଡ଼ା କରେନି। ନଘେନେ ସେବା ଭକତି ଦର୍ଶନ ଭଜନ ଏସବୁ ତା ପାଖରେ କିଛି ନାହିଁ, ତାର କ'ଣ ପୁଣି ସେବା ଦରକାର ହଉଛି?
ଏ ଧୀବର, ଘାଟର ଘାଟିଆ କହିଲେ, ତମେ ତ ଶକ୍ତି ସ୍ୱରୂପିଣୀ ଶକ୍ତିମୟୀ, ତମେ ଚାହିଁଲେ ପାର ହେଇପାରିବ। ତମର ପୁଣି ମୋ ଠାରେ କି କାର୍ଯ୍ୟ, ମତେ ଡାକୁଛ? ଏ ବଉଳ, କଥାରେ ନାହିଁ, ସ୍ୱୟଂ ବିଷ୍ଣୁ ନିଜେ କୃଷ୍ଣ ନନ୍ଦ ଘରେ ଜନ୍ମ ହୋଇଥିଲେ ବା ଦେବକୀ ଗର୍ଭରୁ ଯାଇ ମାଙ୍କ ଯଶୋଦାଙ୍କ କୋଳ ବଢିଥିଲେ। ସେ ତ ଚାହିଁଲେ ସମସ୍ତଙ୍କୁ ମାରିଥାନ୍ତେ, ସେ ପୁଣି କାହିଁ ପଞ୍ଚ ପାଣ୍ଡବ ଦ୍ୱାରା ସବୁ ଏକରମ କରେଇଲେ? ସେହି ମାରେ ସେହି କରେ।
ମତେ ଦବ ନା ଆଉ।
ଯାହା ପଚାରିଲ ଧୀବର, ଶୁଣ ମନକୁ ଦେ। ଯାହା ପଚାରିଲ ଧୀବର,
କଥାର କହିଲେ ଯମୁନା ହଉଛି ସପତଣୀ, ତେଣୁ ସଉତୁଣୀ ପାଖକୁ ବିବାଦ କରିବା ମନା। ବାବାରେ, ଯଦି ଯମୁନା ତମର ସପତଣୀ, ଗାଁ ଗହଳି ମା ମାନେ ସମସ୍ତେ ଜାଣନ୍ତି, ସପତଣୀ ଘରେ କେମିତି ଆମେ ଯାଇକିରି ରହିବା? ଯମୁନା ଗର୍ଭରେ ପାର ହେଇନି କେମିତି ଯିବା? ତାକୁ ଯଦି ତମର ବିବାଦ, ତାକୁ ଯଦି ତମର ଛନ୍ଦ କପଟତା ଅଛି, ତା ଗର୍ଭରେ ତମେ ପୁଣି ପାର ହବା ପାଇଁ ଆର ପଡି ଯାଅ, ତମକୁ ମାରିଦେବନି ବୁଡ଼େଇ? ଏଟା ତ ସାଧାରଣ ସାମାଜିକ କଥା। ଆଉ ଏମାନେ କହିଲେ ଯମୁନା ସପତଣୀ। ବାବାରେ, ପଦ୍ମ ପୁରାଣ ପାତାଳ ଖଣ୍ଡ ଯମୁନା କିଏ? କହିଲା ରସ ଜହ ପରମ ଧାର ସଚିଦାନନ୍ଦ ଲକ୍ଷଣ ବ୍ରହ୍ମତି ଉପନିଷଦ ଗୀତ ଏବ ଯମୁନା ସ୍ୱୟଂ। ଯମୁନା ହେଲା ରସମୟ ବ୍ରହ୍ମ, ଦ୍ରବୀଭୂତ ବ୍ରହ୍ମ। ପ୍ରଭୁଙ୍କର ବ୍ରହ୍ମ ସହିତ ସମାନ ଏ ଯମୁନା। ଯମୁନା ସପତଣୀ। ବାବାରେ, ସଉତୁଣୀ ପାଖକୁ କେଉଁ ପାଇଁ ଯାଉଛ ଯେ? ଏବେ ପୁଣି କହିଲେ ପ୍ରଭୁ ତ ସବୁ କରିପାରିଥାନ୍ତେ, କଣ ପାଇଁ ସବୁ ଚେଲା ଚାମୁଣ୍ଡା ରଖିଛନ୍ତି ମାରିବା ପାଇଁ? ଏଟା ଜାଣିନ କି? ଯୁଗେ ଯୁଗେ ଯେତେ ସବୁ ମର୍ତ୍ତ୍ୟରେ ଅବତାର ଜନ୍ମ ହେଇଛନ୍ତି, ସମସ୍ତେ ଜଣେ ଜଣେ ଅଭିଶପ୍ତ। କେଉଁ ଜନ୍ମରେ କେଉଁ କାଳରେ କିଛି ନା କିଛି ପାପ କରିଥିବେ, ତାର ଅଭିଶାପ ସ୍ୱରୂପ ଜନ୍ମ ହେବେ। ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ, ସନ୍ଥ ପାଳିବେ, ଦୁଷ୍ଟ ନାଶିବେ, ପ୍ରଭୁଙ୍କର କର୍ତ୍ତବ୍ୟ। ବାବାରେ, ହେଲେ ପ୍ରଭୁ ମୋର କିଛି ଆଶା ନାହିଁ, ମୋର କିଛି ପାପ ମୁଇଁ କୋଉ ଜନ୍ମରେ କରିନି, ମୋର ଏକା ଲକ୍ଷ୍ୟ ପ୍ରଭୁଙ୍କର ସାକ୍ଷାତ ଦର୍ଶନ କରିବାର ଲକ୍ଷ୍ୟ। ଏଇ ଆଶା ନେଇ ଏଇ ମନମୀନକୁ ମାରି ଷଡ଼ରିପୁକୁ ଦମନ କରି ଘାଟ କୂଳରେ ବୁଢା ବସିଛି। କଣ ପାଇଁ, କାହା ପାଇଁ ବୋଲା? ଧରାଧାମେ ଯେତେ ଜନ୍ମିଛନ୍ତି ଶର୍ମେ, ସମସ୍ତେ ତ ଅଭିଶପ୍ତଲ, ପ୍ରଭୁ କରିଦେବେ ମୁକ୍ତ। ଭକ୍ତକୁ ତାରିବେ, ସନ୍ଥକୁ ଧାରିବେ, ଦୁଷ୍ଟକୁ ନାଶିବେ, ସେ ତଲ ଭକ୍ତ ଆଶାର ପାଇଁ। ଜନ୍ମ ହୁଅନ୍ତି ସେ ଭାବ ଗ୍ରାହିଲ, ମୋର ଆଶାଟି ନାହିଁ।